ଯଥା କର୍ମରେ ତଥା ଧର୍ମରେ ଦୁଃଖ କଷ୍ଟ ହର ଏ ମିନତି। ଚନ୍ଦନ ଚନ୍ଦନ ମନ ମଧୁବନ, ଚନ୍ଦନ ଚନ୍ଦନ ମନ ମଧୁବନ, ଭାବର କର୍ପୂର ଆଳତି। ସନ୍ଧ୍ୟାଳତି, ସନ୍ଧ୍ୟାଳତି, ସନ୍ଧ୍ୟା ଆଳତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା। ଆପଣମାନେ ଦେଖୁଛନ୍ତି ଆରସିଏନ ଟିଭି। ଭକ୍ତି ଓ ଭାବ ଉପରେ ଆଧାରିତ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତି।
ସନ୍ଧ୍ୟା ଆଳତି।
ଓଡ଼ିଶାର ଭଦ୍ରକ ଜିଲ୍ଲା, ଯାହା କଳା ସଂସ୍କୃତି ଏବଂ ମନ୍ଦିରମାଳିନୀ ସହର। ଆମେ ଆଜି ଆସି ପହଞ୍ଚି ଯାଇଛୁ ସେହି ସହରର ମଧ୍ୟମ ଭାଗରେ ଥିବା ମଠସାହି ଗାଁ ମୁଣ୍ଡ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ।
ଆସନ୍ତୁ ଦେଖିଯିବା ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର।
ଇଏ ସେହି ମନ୍ଦିର ଯାହା ଦିନେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଏକ ବିରାଟ ଶ୍ମଶାନ ଥିଲା। ଠିକ୍ ସେହି ସ୍ଥାନରେ ମା କାଳୀଙ୍କର ଏକ ଭବ୍ୟ ମନ୍ଦିର ତୋଳିବା ପାଇଁ ମାତୃଭକ୍ତ ସତ୍ୟନାରାୟଣ ଦାସଙ୍କ ମନରେ ସଂକଳ୍ପ ଜାତ ହେଲା 1995 ମସିହାରେ। ପରବର୍ତ୍ତୀ ସମୟରେ ମାଙ୍କ ଇଚ୍ଛାରେ ଭକ୍ତର ନିଷ୍ଠାପର ଭକ୍ତିରେ ଭାଗବତକର ମହୋଦୟଙ୍କଠାରୁ ଦାନସୂତ୍ରରେ ମିଳିଥିଲା ଜମି। ତାପରେ ମନ୍ଦିର କାର୍ଯ୍ୟ 2002 ମସିହାରେ ଆରମ୍ଭ ହୋଇ 2008 ମସିହାରେ ମନ୍ଦିରର ସମସ୍ତ କାର୍ଯ୍ୟ ଶେଷ ହୋଇଥିଲା ଏବଂ ବିଗ୍ରହମାନଙ୍କୁ ଯଥାବିଧି ପୂର୍ବକ ପ୍ରତିଷ୍ଠା କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ମନ୍ଦିରର ପାର୍ଶ୍ୱ ଦେବତା ଭାବେ ଗଣେଶ, ହନୁମାନ, ମହାଲକ୍ଷ୍ମୀ, ମା ସରସ୍ୱତୀ ଏବଂ ବନଦୁର୍ଗା ପୂଜା ପାଇ ଆସୁଛନ୍ତି। 84 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରରେ କଳା ମୁଗୁନି ପଥରରେ ନିର୍ମିତ ମାଙ୍କର ଏକ ସୁନ୍ଦର ବିଗ୍ରହ। ମନ୍ଦିରର ନାଟମଣ୍ଡପରେ ଦଶ ମହାବିଦ୍ୟା ଏବଂ ନବଗ୍ରହଙ୍କର ବିଗ୍ରହ ପୂଜା ପାଉଛନ୍ତି।
ତେବେ ଚାଲନ୍ତୁ, ଆମେ ଆଜି ମନ୍ଦିରର ଐତିହ୍ୟ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାମାନଙ୍କ ମୁହଁରୁ ଶୁଣିନେବା ସେମାନେ ଯାହା କୁହନ୍ତି।
ମୋ ନାଁ ସତ୍ୟନାରାୟଣ ଦାସ। ଏଇ ଦକ୍ଷିଣେଶ୍ୱର କାଳୀ ମନ୍ଦିରଟି 2002 ମସିହାରୁ ଆରମ୍ଭ ହୋଇ 2008 ମସିହା ପର୍ଯ୍ୟନ୍ତ ଯାହା ନିର୍ମାଣ କରାଯାଇଥିଲା, ସେଥିରେ ମାଆଙ୍କର ପ୍ରତିଷ୍ଠା 2008 ମସିହା ମାର୍ଚ୍ଚ 11 ତାରିଖରେ ହୋଇଥିଲା। ଆଉ ଏଇ ମାଆଙ୍କର ଆମର ବୈଦିକରେ ମାଆଙ୍କର ଏଠି ପୂଜା ହୁଏ, ସାତ୍ତ୍ୱିକ ପୂଜା ହୁଏ। ଏଠି ବଳି ଫଳିର କିଛି ଇଏ ନାହିଁ। ଆଉ ମାଆଙ୍କର ପ୍ରତିଦିନ ମନ୍ଦିର 5:30ଟାରୁ ଖୋଲେ, ପୁଣି 12ଟା 12:30 ବେଳେ ପହଡ଼ ହୁଏ ଖରାବେଳେ, ପୁଣି 4ଟା ବେଳେ ଖୋଲେ, ରାତି 9ଟା ପର୍ଯ୍ୟନ୍ତ, ରାତି 9ଟା ବେଳେ ପହଡ଼ ହୁଏ। ଏ ମନ୍ଦିର ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆସୁଛନ୍ତି ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ଭକ୍ତମାନେ ବି ଆସି ମାଆଙ୍କ ପାଖରେ ଦୁଃଖ ଜଣାଇଲା ପରେ ମା ମଧ୍ୟ ତାଙ୍କୁ କୃପା କରୁଛନ୍ତି। ଆଉ ଏଇ ମନ୍ଦିରଟି କାମ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ମନ୍ଦିର କାମଟି ଆଜି ପର୍ଯ୍ୟନ୍ତ ହେଇ ଚାଲିଛି, ଚାଲୁଛି ମଧ୍ୟ। ଆଉ ମାଆଙ୍କର ପୂଜା ସେବା ଅତ୍ୟନ୍ତ ଭାରି ସୁନ୍ଦର ଭାବରେ ଆମର ଚାଲିଛି। ଆଉ ଆମର ବୈଦିକ ରୀତିରେ ଯେଉଁ ପୂଜାଟି ହେଉଛି, ବିଶେଷ କରି କାଳୀ ପୂଜା, ମାଆଙ୍କର ବାର୍ଷିକ ଉତ୍ସବ ମାର୍ଚ୍ଚ ମାସରେ ହୁଏ। କାଳୀ ପୂଜା ସମୟରେ କାଳୀ ପୂଜା ହୁଏ। ଜନ୍ମାଷ୍ଟମୀ ଆମ ଯେହେତୁ ଲଡୁ ଗୋପାଳ ଅଛନ୍ତି, ଶାଳଗ୍ରାମ ଅଛନ୍ତି, ଶିବଲିଙ୍ଗ ଅଛନ୍ତି, ଆଉ ସେଥିପାଇଁ ଆମର ଜନ୍ମାଷ୍ଟମୀ ଉତ୍ସବ ହୁଏ, ରାଧାଷ୍ଟମୀ ହୁଏ, ଆଉ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ। ଆଉ ଏମିତି ବର୍ଷ ସାରା ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଆମର ଥରେ ମାସର ଥରେ ଚଣ୍ଡୀ ହୁଏ। ସେଥିରେ ବହୁତ ଲୋକଙ୍କର ଯୋଗଦାନ ଦିଅନ୍ତି। ଆଉ କେବଳ ଥରେ ମାତ୍ର ଚଣ୍ଡୀ ହୁଏ ଚତୁର୍ଦ୍ଦଶୀ ଅମାବାସ୍ୟା ଆଗ ଦିନ। ଏହି ପ୍ରକାର ପୂଜା ଆମର ସବୁ ମନ୍ଦିରରେ ଚାଲିଛି, ଭଲ ଚାଲିଛି, କିଛି ଇଏ ନାହିଁ।
ମୋ ନାଁ ପ୍ରଫୁଲ୍ଲ କୁମାର ଉଦ୍ଗାତା। ମୁଁ ଜଣେ ସାମବେଦୀୟ ଦକ୍ଷିଣାତ୍ରୟ ବ୍ରାହ୍ମଣ। ଏଇ ମାଆଙ୍କର, ଦକ୍ଷିଣକାଳୀଙ୍କର ମୁଁ ନିତ୍ୟ ପୂଜକ। ମୁଁ ସକାଳ 5ଟାରୁ 5ଟା 30 ଭିତରେ ମାଆଙ୍କର ମଙ୍ଗଳ ଆଳତୀଟା ହୁଏ। ତାପରେ ମାଆଙ୍କର ସିଙ୍ଗାର ଆଳତୀ 8:30ଟାରୁ 9ଟା ଭିତରେ ହୋଇଯାଏ ଏବଂ ଦିନ 12ଟାରୁ 12:30 ଭିତରେ ଆମର ମାଆଙ୍କର ଅନ୍ନପ୍ରସାଦ ହୋଇସାରିଲା ପରେ ତାପରେ ମାଆଙ୍କର ପହଡ଼ ପଡ଼େ। ତାପରେ ଠିକ୍ ଦିନ 4ଟାରେ ମାଆଙ୍କର ପହୁଡ଼ ଭାଙ୍ଗେ। ପହୁଡ଼ ଭାଙ୍ଗି ସାରିଲା ପରେ ସନ୍ଧ୍ୟାବେଳେ ଗୋଟେ ଆଳତୀ ହୁଏ, ଆମର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ସରିଲା ପରେ ରାତି 9ଟା ସୁଦ୍ଧା, 9ଟାରୁ 9ଟା 10-15 ଭିତରେ ଆମର ମାଆଙ୍କର ପହୁଡ଼ ପଡ଼ିଯାଏ। ଏହା ମାଆଙ୍କର ହେଲା ନୀତି ପୂଜା। ଏବଂ ମାଆଙ୍କର ବହୁତ ଅଶେଷ ପର୍ବପର୍ବାଣୀ ମଧ୍ୟ ଅଛି, ଯେଉଁ ପର୍ବ ଭିତରେ ମୁଖ୍ୟତଃ ହେଲା ଆମର କାଳୀ ପୂଜା। ଆମ ଭଦ୍ରକରେ ନିହାତି କାଳୀ ପୂଜାଟା ହେଲା ଶ୍ରେଷ୍ଠ ପୂଜା। ତେଣୁ ମାଆଙ୍କର ମଧ୍ୟ ଏଠି ପୂଜାଟା ହୁଏ କାଳୀ ପୂଜା ସମୟରେ। କାଳୀ ପୂଜାଟା ଆମର କିନ୍ତୁ ପୂଜାଟା ହେଉଛି ଗୋଟିଏ ଦିନ ମାଆଙ୍କର ପୂଜାଟା। କିନ୍ତୁ ଆମର ଯେତେବେଳେ ସବୁଦିନିଆ ମା ରହିଛନ୍ତି, ମାଆଙ୍କର ସେଠି ତାର ବିସର୍ଜନ ନାହିଁ। ତେଣୁ ମାଆଙ୍କର ଆମର ଭଦ୍ରକରେ ସାଧାରଣତଃ 7ରୁ 9 ଦିନ ପର୍ଯ୍ୟନ୍ତ କାଳୀଙ୍କର ବିସର୍ଜନ ହୁଏ ନାହିଁ। ତେଣୁ ସବୁ ପୂଜା ଚାଲେ। ସେଇ ଆମର ଲୋକମାନଙ୍କର ଭିଡ଼ ହୁଏ ଏବଂ ଲୋକମାନେ ଦର୍ଶନ କରିବା ପାଇଁ ସେଇ ସମୟରେ ବହୁ ଦୂର ଦୂରାନ୍ତରୁ ଆସନ୍ତି, ଦର୍ଶନ କରି ଯାଆନ୍ତି। ତା ଛଡ଼ା ମାଆଙ୍କର ଗୋଟେ ବାର୍ଷିକ ଉତ୍ସବ ହୁଏ, ମାଆଙ୍କର ଜନ୍ମଦିନ, ଯେଉଁଟାକି ମାଆଙ୍କର ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମା ଯେଉଁଦିନ ଏ ମନ୍ଦିର ପ୍ରବେଶ କରିଥିଲେ, ସେଇ ଦିନଟା ହିଁ ବାର୍ଷିକ ଉତ୍ସବରେ ଆମର ପୂଜା କରାଯାଏ। ତା ଛଡ଼ା ଆମର ମନ୍ଦିରରେ ସାବିତ୍ରୀ ବ୍ରତ, ଆମର ଜନ୍ମାଷ୍ଟମୀ, ତା ଛଡ଼ା ରାଧାଷ୍ଟମୀ, ଏଇଭଳି ବଡ଼ ବଡ଼ କିଛି ପର୍ବ ଆମର ପାଳନ କରାଯାଏ।
ମୋ ନାଁ ହେଉଛି ବିଜୟ କୁମାର କର। ଆଉ ଆମର ଏଠି ଏ ମାଆଙ୍କର ଯେଉଁ ସ୍ଥାପନା ହେଇଛି, ସ୍ଥାପନା ଜାଗାକୁ ବାପା ଦାନ କରିଥିଲେ। ଆଉ ସେ ଦାନ ଏଠି ମନ୍ଦିର ତିଆରି ଆରମ୍ଭ ହେଲା। 9 ବର୍ଷ ମା ଆସିଲେଣି। ମୁଁ ବି ସେଇ 9 ବର୍ଷ ହେଲା ଏଠି ସେବା କରୁଛି। ଆଉ ମୁଖ୍ୟତଃ ଡିସିପ୍ଲିନ୍ ଆଉ ମ୍ୟାନେଜମେଣ୍ଟ ଆଉ ସେଗୁଡ଼ା ସବୁ ଟିକେ ଦେଖିବାକୁ, ଆଉ ଭାଇଙ୍କୁ ଟିକେ ଆମେ ସାହାଯ୍ୟ କରୁଛୁ, ସତ୍ୟ ଭାଇ ଭାଇଙ୍କୁ ସାହାଯ୍ୟ କରୁଛୁ।
ମୁଁ ରବିନାରାୟଣ ପଣ୍ଡା, ଘର ଏଇ ମଠ ସାହିରେ। ଦୀର୍ଘ ବର୍ଷ ହେଲା ଜଗତଜନନୀ ମା ଚିନ୍ମୟୀ ମା ଦକ୍ଷିଣକାଳୀଙ୍କର ଜଣେ ଭକ୍ତ। ଭଦ୍ରକରୁ ମାତ୍ର 5 କିଲୋମିଟର ଦୂର ଗାଁ, କିନ୍ତୁ ବହୁତ ପ୍ରବଳ ଇଚ୍ଛା ଥିଲା ଭଦ୍ରକ ସହରରେ ଗୋଟେ ଜାଗା କିଣି ଘର ଖଣ୍ଡେ କରିବା ପାଇଁ। ଆଉ ଇଚ୍ଛା ଥିଲା ଭଦ୍ରକର ସବୁଠାରୁ ଆଦ୍ୟାଶକ୍ତି ମାଙ୍କ ପାଖାପାଖି ରହିବା ପାଇଁ। ଆଉ ମାଙ୍କୁ ପ୍ରାର୍ଥନା କଲି। ଆଉ 2008ରେ ମୋର ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ବିଗ୍ରହ ପ୍ରତିଷ୍ଠା ହେଲା 2009ରେ। ମୋ ଜାଗା ଏଇ ମାଆଙ୍କ ପାଖରେ ମିଳିଗଲା। ଆଉ ସେଦିନଠାରୁ ଯେତେବେଳେ ସନ୍ଧ୍ୟା ସମୟ ହୁଏ, ଅପେକ୍ଷା କରେ ମାଆଙ୍କର ଘଣ୍ଟା ଘଣ୍ଟା ଧ୍ୱନି ବାଜିବ ଆଉ ମାଆଙ୍କର ଆଳତିକୁ ଅପେକ୍ଷା କରିଥାଏ। ଆଉ ମାଆଙ୍କର ଆଳତି ମୁଁ ଭାବେ ଏ ଭଦ୍ରକ, କେବଳ ଏ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲାରେ ସବୁଠାରୁ ଏକ ଆଉ ଶୃଙ୍ଖଳିତ, ସୁବ୍ୟବସ୍ଥିତ ମନ୍ତ୍ର ଆଉ ବ୍ରାହ୍ମଣମାନେ ପୂଜା କରନ୍ତି। ମୁଁ ଯେତେବେଳେ ଥାଏ ଅଫିସ କାମ ସାରିକି ଆଉ ପ୍ରାୟ ଛୁଟି ବାରିଆ ଆଉ ମାଆଙ୍କ ପାଖରେ ଆସିକି ଏଇଠି ଅଧଘଣ୍ଟା ଆଳତି ସମୟ ରହେ। ମୋତେ ବହୁତ ଆନନ୍ଦ ଲାଗେ, ମାନେ ଯେଉଁ ସାଟିସ୍ଫ୍ୟାକ୍ସନ୍। ଦୀର୍ଘ ଦିନ ପିଲାଟି ଦିନରୁ ଏଇ ମାଆର ସେବା କରି ଆସୁଛୁ, ଖଣ୍ଡ ଭାରତ ମା। ଆଉ ସେ ମାଆର ସେବା କରୁ କରୁ ଏ ମାଆଙ୍କ ସାକ୍ଷାତ ଆଉ ମା କାଳୀଙ୍କର ସାମ୍ନାରେ ଆମେ ଶରଣ ନେଇଛୁ। ଏଇ କାମ ଭଦ୍ରକରେ ବହୁ ବୁଦ୍ଧିଜୀବୀ, ବହୁ ଭଦ୍ର ବ୍ୟକ୍ତିମାନେ କରୁଛନ୍ତି। ଏ କାମ ଆଗକୁ ଚାଲୁ, ଏତିକି ମୋର କଥା।
ସନ୍ଧ୍ୟା ଆଳତି।
ତେବେ ସୂରୁଜ ଡୁବିଗଲେ ଅନ୍ଧାର ଚାଦର ତଳେ ମାଟି ମା ଅଗଣାରେ ତୁଳସୀ ଚଉରା ମୂଳେ ନବବଧୂର ସଞ୍ଜବତୀ। ସେହି ସମୟ ସନ୍ଧ୍ୟା ଆଳତି। ତେବେ ଆସନ୍ତୁ ଭକ୍ତବୃନ୍ଦ, ଆମେ ସମସ୍ତେ ମାଙ୍କର ସନ୍ଧ୍ୟା ଆଳତିରେ ସାମିଲ ହେବା।
ଆଜି ପାଇଁ ସମୟ ହେଇଯାଇଛି, ମୁଁ ଏଇଠି ବିଦାୟ ନେଉଛି। କିନ୍ତୁ ଆପଣଙ୍କ ଅଞ୍ଚଳରେ ଯଦି ପ୍ରାଚୀନ ମନ୍ଦିର ଥାଏ, ତାହେଲେ ଆପଣମାନେ ମଧ୍ୟ ଆମ ସହ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ଠିକଣା ହେଲା
ଆରସିଏନ ଟିଭି, ଏଫସିଆଇ ଗେଟ୍, ରାଣୀତାଲ, ଭଦ୍ରକ।